ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି ହିଷ୍ଟ୍ରି କ୍ଲାସ୍ ରହୁଛି 12 ବା 12, କ୍ଲାସ୍ ନମ୍ବର 12। ଆ ପୂର୍ବରୁ ଆମେ ଅଲରେଡ଼ି 11ଟା କ୍ଲାସ୍ ସାରିଛନ୍ତି। ତ ଆଉ ୟୁନିଟ୍ 1 ଆଉ ୟୁନିଟ୍ 2 ମଧ୍ୟ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଆପଣମାନେ ଦେଖିନେବେ ଯାଇକି ଆମର ଚ୍ୟାନେଲରେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ମୁଁ ପ୍ରୋଭାଇଡ଼ କରିବି। ଆଉ ଆପଣମାନଙ୍କର ଏକ୍ଜାମ୍ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସବୁ କୋଶ୍ଚିନ୍ସ ଭଲ ଭାବରେ ଦୁଇ ଦୁଇ ଥର ଦେଖିନେବେ। ଯେଉଁମାନେ PDF ପାଇଁ କହୁଥିଲେ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ମୁଁ PDF provide କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ଦେଖିନେବା କ'ଣ କ'ଣ ରହୁଛି ଆଜି କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ସ ରହୁଛି 295, who was called India's Napoleon because of his victories? ଦେଖନ୍ତୁ, ଇଣ୍ଡିଆର ନେପୋଲିୟନ ବୋଲି କାହାକୁ କୁହାଯାଏ, କୋଶ୍ଚିନ୍ ପଚରାଯାଉଛି। ଅପସନ୍ ଗୁଡ଼ିକ ହେଉଛି ସ୍କନ୍ଦଗୁପ୍ତ, ଚନ୍ଦ୍ରଗୁପ୍ତ, ବ୍ରହ୍ମଗୁପ୍ତ ନା ସମୁଦ୍ରଗୁପ୍ତ। କାହାକୁ ମାନେ ଭାରତର ନେପୋଲିୟନ ବୋଲି ଆଖ୍ୟା ଦିଆଯାଇଛି? ତ କାହାକୁ ନା ସମୁଦ୍ରଗୁପ୍ତଙ୍କୁ। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ ବୋଲି କୁହାଯାଇଛି। ଠିକ୍ ଅଛି, 295 ପାଇଁ ଅପସନ୍ ଡି ରହିବ correct. Next question 296 number, which of the following statements about the Gupta is not true? ଆ ଭିତରୁ କେଉଁଟା ଟ୍ରୁ ନଥିଲା ଗୁପ୍ତ ପାଇଁ? They ruled mainly over part of north and central ଇଣ୍ଡିଆରେ ପାର୍ଟ ମାନେ ରୁଲ୍ କରୁଥିଲେ। କିଙ୍ଗସିପ୍ ୱାଜ୍ ହେରିଡ଼ିଟାରୀ ଥିଲା and the throne always went to the eldest son, ମାନେ ତାଙ୍କ ବଡ଼ ପୁଅକୁ ଦିଆଯାଉଥିଲା ତାଙ୍କର ରାଜ୍ୟଭାର। Judicial system was far more developed than in earlier times. Land tax increased and taxes on trade and commerce decrease. ଆ ଭିତରୁ କେଉଁଟା ନଥିଲା? Not true ଦେଇଛି। ତ ଆ ଭିତରୁ କେଉଁଟା ନଥିଲା ନା ଅପସନ୍ ବି ଯେଉଁଟା ରହୁଛି, ସେଇଟା ହେଉଛି ନଥିଲା। ଠିକ୍ ଅଛି, ଅପସନ୍ ବି ରହିବ correct answer. Next question 297 number, whose achievements are recorded in the Allahabad Pillar inscription? Allahabad pillar ଇନସ୍କ୍ରିପସନ୍ରେ କାହାର ମାନେ ସବୁ ଆଚିଭମେଣ୍ଟକୁ ମେନସନ୍ କରାଯାଇଛି? ଅପସନ୍ ବି ରହିବ କରେକ୍ଟ, ସମୁଦ୍ରଗୁପ୍ତ। ଠିକ୍ ଅଛି। Next question 298, whose reign in India history was called the golden age of India? କାହାକୁ, କାହା ପିରିୟଡ଼ଟାକୁ, କେଉଁ ସମୟଟାକୁ ବା ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଉଥିଲା ଇଣ୍ଡିଆରେ? ମୋଗଲ ଏମ୍ପାୟାର ବେଳେ, ମରାଠା ଏମ୍ପାୟାର, ଗୁପ୍ତ ଏମ୍ପାୟାର ନା ମୌର୍ଯ୍ୟ ଏମ୍ପାୟାର? କାହା ଟାଇମ୍ରେ, କାହାର ରୁଲ୍ ପିରିୟଡ଼ରେ ଏଇଟା ହେଇଥିଲା ନା 298 ପାଇଁ ଅପସନ୍ ସି, ଗୁପ୍ତ ଏମ୍ପାୟାରକୁ କୁହାଯାଉଥିଲା golden age of India, Gupta empire ବା ଗୁପ୍ତ ଯୁଗକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖିନେବା କ'ଣ ରହୁଛି ନା a great astronomer and mathematician during the Gupta period. Gupta ପିରିୟଡ଼ରେ ସବୁଠୁ ବଡ଼ ଆଷ୍ଟ୍ରୋନମର ଆଉ ମ୍ୟାଥମେଟିସିଆନ୍ କିଏ ଥିଲେ? ଭାନୁଗୁପ୍ତ ରହୁଛି, ଆର୍ଯ୍ୟଭଟ୍ଟ, ବରାହମିହିର ନା ଭଗଭଟ୍ଟ? କିଏ ରହୁଥିଲେ ୟାଙ୍କ ଭିତରୁ? ତ 299 ପାଇଁ ସି ଅପସନ୍ ରହିବ କରେକ୍ଟ। ଆର୍ଯ୍ୟଭଟ୍ଟ ଯିଏ ଥିଲେ ଗୁପ୍ତ ପିରିୟଡ଼ରେ ଜଣେ ବହୁତ ବଡ଼ ଆଷ୍ଟ୍ରୋନମର ଆଉ ମ୍ୟାଥମେଟିସିଆନ୍ ମଧ୍ୟ ଥିଲେ। Next question 300, Harshacharita, the biography of Harsha was written by? Harshacharita କାହା ଦ୍ୱାରା ଲେଖାଯାଇଛି? ବାଣଭଟ୍ଟ, ଶ୍ରୀହର୍ଷ, ଶୂଦ୍ରକ ନା ଗୁଣଧ୍ୟୟ? କାହା ଦ୍ୱାରା ଲେଖାଯାଇଛି? ତ ଅପସନ୍ ଏ ରହିବ। ହର୍ଷଚରିତ୍ର କିଏ ଲେଖିଥିଲେ? ବାଣଭଟ୍ଟ ଲେଖିଥିଲେ। Next question 301, what was Chandragupta II also known? Chandragupta ଟୁଙ୍କୁ କ'ଣ କୁହାଯାଉଥିଲା? ତ ଦେଖନ୍ତୁ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ବିକ୍ରମାଦିତ୍ୟ ନା ରାମଗୁପ୍ତ? ତ ଅପସନ୍ ସି ରହିବ କରେକ୍ଟ, ବିକ୍ରମାଦିତ୍ୟ। ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟ ବୋଲି ତାଙ୍କୁ ଜଣାଯାଏ। Next question, the coins of which of the following reveal their love of for music? କିଏ ମାନେ କେଉଁମାନେ ତାଙ୍କର ମ୍ୟୁଜିକ୍ ପ୍ରତି ଯେଉଁ ଭଲ ପାଇବାଟାକୁ ମାନେ କଏନ୍ରେ ଦେଖେଇଥିଲେ? ମୌର୍ଯ୍ୟମାନେ, ନନ୍ଦ, ଗୁପ୍ତ ନା ଚୋଳମାନେ? ତ ଏଇଟା ରହିବ ଗୁପ୍ତ, ଅପସନ୍ ସି ରହିବ, ଗୁପ୍ତମାନେ ଏଇଟା ଦେଖେଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 303, Gupta dynasty was famous for art, architecture ନା ଇମ୍ପେରିଆଲିଜିମ୍, ରେଭିନ୍ୟୁ ଲ୍ୟାଣ୍ଡ ରିଫର୍ମ ନା ନନ୍ ଅଫ୍ this? କ'ଣ ପାଇଁ ଗୁପ୍ତ ଡିନେଷ୍ଟି ଫେମସ୍? ତ କରେକ୍ଟ ଅପସନ୍ ରହିବ ଅପସନ୍ ଏ ରହିବ, ଆର୍ଟ ଆଉ ଆର୍କିଟେକ୍ଚର ପାଇଁ ଗୁପ୍ତ ଡିନେଷ୍ଟି ଫେମସ୍ ଥିଲା। Next question, Harsha was defeated by? Harshavardhana କାହା ଦ୍ୱାରା ଡିଫିଟେଡ୍ ହେଇଥିଲେ? ଶଶାଙ୍କ, କିଙ୍ଗ ଅଫ୍ ଭଲ୍ଲଭାଇ, ପୁଲକେଶୀ ଟୁ ନା ଭାସ୍କର ବର୍ମନ? କାହା ଦ୍ୱାରା ସେ ଡିଫିଟେଡ୍ ହେଇଥିଲେ ନା ଅପସନ୍ ଡି, ପୁଲକେଶୀ ଟୁ ରାଜାଙ୍କ ଦ୍ୱାରା ସେ ଡିଫିଟେଡ୍ ହେଇଥିଲେ। କିଏ? ହର୍ଷବର୍ଦ୍ଧନ। Next question 305 number, the Gupta king who assumed the title of Vikramaditya. କେଉଁ ଗୁପ୍ତ କିଙ୍ଗ ବିକ୍ରମାଦିତ୍ୟ ଟାଇଟଲ୍ ମାନେ ଉପାଧି ଧାରଣ କରିଥିଲେ? ସ୍କନ୍ଦଗୁପ୍ତ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ।
କିଏ ୟାଙ୍କ ଭିତରୁ? ତ ଚନ୍ଦ୍ରଗୁପ୍ତ ଟୁ ଯିଏ ଥିଲେ, ଅପସନ୍ ସି କରେକ୍ଟ ହେବ ଆନ୍ସର୍। ଠିକ୍ ଅଛି, ସେ କ'ଣ ବିକ୍ରମାଦିତ୍ୟ ଟାଇଟଲକୁ ଧାରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 306, which one of the following coin was issued in silver during the Gupta period? ଦେଖନ୍ତୁ, କେଉଁଟା ସିଲଭରରେ ଇସ୍ୟୁ କରାଯାଉଥିଲା, ତାକୁ କ'ଣ ଅଲଗା ନାଁ ଥିଲା ତା'ର। ଯେଉଁଟା ଗୋଲ୍ଡରେ ହେଉଥିଲା, ସେଇଟା ବି ଅଲଗା ନାଁ ଥିଲା, ହେଲା। ଠିକ୍ ଅଛି, ତ ଅଲଗା ଅଲଗା ନାଁ ସବୁ ରହୁଥିଲା। ତ ଯେଉଁଟା ସିଲଭରରେ ଗୁପ୍ତ ପିରିୟଡ଼ରେ ହେଉଥିଲା, ତାକୁ କ'ଣ କୁହାଯାଉଥିଲା? କାକିନି, ରୂପୟା, ନିଷ୍କ ନା ଦିନାର? ତ କରେକ୍ଟ ରହିବ ରୂପକା, ରୂପୟକା ଯେଉଁଟା ରହୁଛି, ସେଇଟା ରହିବ ସିଲଭରରେ ଯେଉଁଟା ଇସ୍ୟୁ କରାଯାଇଥିଲା ଯେଉଁ କଏନ୍ଟା। ନେକ୍ସଟ ଦେଖିନେବା 307 number, the university which became famous in the post Gupta era was? କେଉଁ ୟୁନିଭର୍ସିଟିଟା ପୋଷ୍ଟ ଗୁପ୍ତ ଇରାରେ ଫେମସ୍ ଥିଲା? କାଞ୍ଚି, ତକ୍ଷଶିଳା, ନାଳନ୍ଦା ନା ବଲ୍ଲଭାଇ? ଏଇଟା କରେକ୍ଟ ରହିବ ଅପସନ୍ ସି, ନାଳନ୍ଦା। ଠିକ୍ ଅଛି, ନାଳନ୍ଦା university. Next question, 308 number, the title Indian Napoleon has been attached to? Indian Napoleon, ଏଇଟା ସେ କୋଶ୍ଚିନ୍ଟା ମାନେ ଆଉ ଟିକେ ଓଲଟା କରିକି ଦେଇଛି। ଇଣ୍ଡିଆନ୍ ନେପୋଲିୟନ୍ କାହା ସହିତ ଆଟାଚ୍ ନା ଆମର ଏଇଟା ଆମେ ଦେଖିଥିଲେ ଅଲରେଡ଼ି, ମୁଁ ଆଉ ରିପିଟ୍ କରିବିନି। ତ କରେକ୍ଟ ଆନ୍ସର୍ କ'ଣ ରହିବ 308 ପାଇଁ? ସମୁଦ୍ରଗୁପ୍ତ ରହିବ କରେକ୍ଟ ଆନ୍ସର୍, ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 309 number, Chinese pilgrim who visited India during Harshavardhana's period was whom? ମାନେ କିଏ ଆସିଥିଲେ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ? ଫାଇଆନସାଙ୍ଗ, ନିଶକ ନା ରହୁଛି କ'ଣ ନା ହୁଏନସାଙ୍ଗ? ୟାଙ୍କ ଭିତରୁ କିଏ ଆସିଥିଲେ? ତ ଅପସନ୍ ରହିବ ଡି, ହୁଏନସାଙ୍ଗ ଯିଏ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ଏଇଟା ଶିଖିବା ପାଇଁ ଆପଣମାନଙ୍କୁ ଟ୍ରିକ୍ସ ଏଚ୍ ଆଉ ଏଚ୍। ଠିକ୍ ଅଛି, ହର୍ଷବର୍ଦ୍ଧନ ଆଉ ହୁଏନସାଙ୍ଗ। ଠିକ୍ ଅଛି, ହୁଏନସାଙ୍ଗଙ୍କ ପିରିୟଡ଼ରେ ହର୍ଷବର୍ଦ୍ଧନ ଆସିଥିଲେ। Next question, 310 number, where was the introductory capital of Harsha? ଠିକ୍ ଅଛି, କେଉଁଠି ମାନେ କ'ଣ ଇଣ୍ଟ୍ରୋଡକ୍ଟରୀ କ୍ୟାପିଟାଲ ଅଫ୍ ହର୍ଷ କେଉଁଟା? ପ୍ରୟାଗ, କନୌଜ, ଥାନେଶ୍ୱର ନା ମଥୁରା? ତ ଅପସନ୍ ସି ଯେଉଁଟା ରହୁଛି ଥାନେଶ୍ୱର, ସେଇଟା ରହିବ ଆମର correct answer. Next, 311 number, in the Gupta period the largest number of coins were issued in? ବେଶୀ ମାତ୍ରାରେ କଏନ୍ ଯେଉଁ ଇସ୍ୟୁ ହେଉଥିଲା, ଏଇଟା କେଉଁଥିରେ? ଗୋଲ୍ଡରେ, ସିଲଭର, କପର ନା ଆଇରନ୍? କେଉଁଥିରେ ଇସ୍ୟୁ ହେଉଥିଲା ବେଶୀ ମାତ୍ରାରେ? ତ ଏଇଟା ରହିବ ଗୋଲ୍ଡରେ ହେଉଥିଲା ବେଶୀ ମାତ୍ରାରେ, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 312 number, who among the following propounded the theory of zero? Zero theory ଯେଉଁ ଜିରୋ କିଏ ବାହାର କରିଥିଲେ? ଚରକ, ଆର୍ଯ୍ୟଭଟ୍ଟ, ଚାଣକ୍ୟ ନା ବରାହମିହିର? ଠିକ୍ ଅଛି, ତ 300 ଏଇଟା ଆମର ରହୁଛି 12, ଏଇଟା କଟିଯାଇଛି। 312 ପାଇଁ କେଉଁଟା ରହିବ କରେକ୍ଟ ନା 312 ପାଇଁ ସି, ଆର୍ଯ୍ୟଭଟ୍ଟ ରହିବ କରେକ୍ଟ ରହିବ। ଠିକ୍ ଅଛି, ଅପସନ୍ ସି। ତାପରେ 313, when did the first Huna invasion take place? କେବେ ହୁଣମାନେ ଆକ୍ରମଣ କରିଥିଲେ? 358 ଏଡ଼ିରେ, 558 ଏଡ଼ି, 458 ନା 658? କେବେ ଏଇଟା ହେଇଥିଲା ନା ଅପସନ୍ ବି ଯେଉଁ 400 ବା 458 ଏଡ଼ିରେ ଏଇଟା ହେଇଥିଲା। Next question, 314, the last Buddhist king who was a great Sanskrit scholar and a writer was who? Kanishka ନା ଅଶୋକ, ବିମ୍ବିସାର, ହର୍ଷବର୍ଦ୍ଧନ? କିଏ ୟାଙ୍କ ଭିତରୁ ଜଣେ ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଆଉ ରାଇଟର ଥିଲେ? ତ 314 ପାଇଁ ଅପସନ୍ ଡି ରହିବ, ହର୍ଷବର୍ଦ୍ଧନ ଯିଏ ଥିଲେ, ସେ ଥିଲେ ଜଣେ ରାଇଟର ଆଉ ସ୍କଲାର ମଧ୍ୟ। ନେକ୍ସଟ ଦେଖିନେବା 315, after the death of Harsha, a tripartite struggle ensued between the three contemporary powers for the supremacy of Kannauj. ଗୋଟେ କନୌଜ ଜାଗାଟାର ଯେଉଁ ତାଙ୍କର ଥିଲା କନୌଜ, ହର୍ଷଙ୍କର ମୃତ୍ୟୁ ପରେ କନୌଜକୁ ନେବା ପାଇଁ ବହୁତ ଗୋଟେ ଯୁଦ୍ଧ ଲାଗିଯାଇଥିଲା। Which of the following was not a party in the struggle? ୟାଙ୍କ ଭିତରୁ କିଏ ନଥିଲେ? ହେଲା, ତିନି ଜଣ ଥିଲେ, ତିନିଟା ଲଢ଼େଇ ଲାଗିଥିଲେ, ତିନିଟା ଯେଉଁ ନେବା ପାଇଁ ଯେଉଁଟା ଦେଇଛି ଟ୍ରାଇପାର୍ଟାଇଟ୍, ତାଙ୍କ ଭିତରୁ ତିନି ଜଣ ଭିତରୁ କିଏ ନଥିଲେ? ଯେଉଁ ରହୁଛି ଗୁର୍ଜର ପ୍ରତିହାର, ରାଷ୍ଟ୍ରକୂଟ, ପାଳ ଆଉ ପରମାର, ତାଙ୍କ ଭିତରୁ କିଏ ନଥିଲେ ବୋଲି ଦେଇଛି। ଠିକ୍ ଅଛି, ତ ଡି ରହିବ, ପରମାର ଯିଏ ସେ ନଥିଲେ, ଆଉ ଏମାନେ ସବୁ ବାକି ଥିଲେ। ଠିକ୍ ଅଛି, ତିନି ଜଣ ଯୁଦ୍ଧ ଲାଗିଥିଲେ ଯେ କାହାର କନୌଜଟା ହେବ ବୋଲି। ଠିକ୍ ଅଛି, supremacy for the power of Kannauj, power for the Kannauj. ଠିକ୍ ଅଛି, next question, who was the first known Gupta ruler? କିଏ ପ୍ରଥମ ଗୁପ୍ତ ରୁଲର ଥିଲେ? ଶ୍ରୀଗୁପ୍ତ, ଘଟୋତ୍କଚ, ଚନ୍ଦ୍ରଗୁପ୍ତ ୱାନ୍ ନା କୁମାରଗୁପ୍ତ ୱାନ୍? କିଏ ଥିଲେ ପ୍ରଥମ ଗୁପ୍ତ ରୁଲର? ତ ତ 316 ପାଇଁ ରହିବ ଅପସନ୍ ଏ, ଶ୍ରୀଗୁପ୍ତ ଯିଏ ଥିଲେ ସେ ପ୍ରଥମ ଫାର୍ଷ୍ଟ ଗୁପ୍ତ ରୁଲର ବା founder of the Gupta dynasty ବୋଲି ମଧ୍ୟ କୁହାଯାଏ। ଅପସନ୍ ଏ ରହିବ correct. 317, what are the extent of Harsha's empire? Entire Indian subcontinent, whole of India, the entire Deccan region ନା a part of northern India? କେଉଁ କେତେ ଜାଗାରୁ ସେ କେତେ ଜାଗା ମଧ୍ୟରେ ଏମ୍ପାୟାର ତାଙ୍କର ଥିଲା? ତ 317 ପାଇଁ ଅପସନ୍ ଏ ରହିବ, ଏଣ୍ଟାୟାର ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ହେବ correct. Next question 380 18, the Gupta Saka was founded by Chandragupta the First, Chandragupta the Second, Samudragupta ନା କୁମାରଗୁପ୍ତ? କାହା ଦ୍ୱାରା ଏଇଟା ହେଇଥିଲା? 318 ପାଇଁ ରହିବ ଚନ୍ଦ୍ରଗୁପ୍ତ the first. ଠିକ୍ ଅଛି, ଏଇଟା ରହିବ correct option A. Next question 319. 319 ପାଇଁ ରହୁଛି, which of the following Gupta king stopped the Hunas from invading India? କିଏ ଷ୍ଟପ୍ କରିଥିଲେ? କୁମାରଗୁପ୍ତ, ସ୍କାଣ୍ଡାଗୁପ୍ତ, ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ? ତ କିଏ କରିଥିଲେ ନା ସ୍କାଣ୍ଡାଗୁପ୍ତ ଯିଏ ଥିଲେ ସେ କରିଥିଲେ। ଅପସନ୍ ସି ରହିବ correct answer. Next question 320, Harsha was the last great royal patron of Jainism, Buddhism, Shaivism ନା ରହୁଛି କ'ଣ ଭଗବତଜିମ୍? କେଉଁ ଧର୍ମ ପ୍ରତି ସେ ଥିଲେ ହର୍ଷବର୍ଦ୍ଧନ? ଏଇଟା ଅପସନ୍ ଏ ରହିବ କରେକ୍ଟ। ହଁ, ଅପସନ୍ ଏ ରହିବ କ'ଣ? ହର୍ଷବର୍ଦ୍ଧନ ଜୈନଜିମ୍ ଥିଲେ। ଠିକ୍ ଅଛି, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 321, ଆମର last question. India's trade with the Roman Empire came to an end with the invasion of Rome by the Arabs ନା ହୁଣ ନା ହଙ୍ଗେରିଆନ୍ସ ନା ଟର୍କସ୍? କାହା ଦ୍ୱାରା ଏଇଟା ହେଇଥିଲା? 321ର ଅପସନ୍ ସି ହୁଣ ରହିବ କରେକ୍ଟ ଆନ୍ସର୍, ଅପସନ୍ ସି। ଠିକ୍ ଅଛି, ତ ଏ ଥିଲା କିଛି କୋଶ୍ଚିନ୍ସ, ଆପଣଙ୍କର ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ମୁଁ ଟିକେ ସ୍ପିଡ଼ କଲି ଆଜି କୋଶ୍ଚିନ୍ ପଢ଼ିବାରେ। ଠିକ୍ ଅଛି, ଆପଣମାନେ ଦେଖିନେବେ ଟିକେ ଭଲରେ। ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.